ଦୀର୍ଘ 28 ଦିନ ବିତି ଯାଇଥିଲେ ମଧ୍ୟ ଶୁଣିଲା ନାହିଁ ପ୍ରଶାସନ। ସରକାରୀ ଲୋକଙ୍କ ଅବହେଳା ଯୋଗୁଁ ଦୀର୍ଘ 28 ଦିନ ହେଲା ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍କୁଲକୁ ଗଲେ ନାହିଁ, ପଡ଼ିଛି ତାଲା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତ ଦାଣ୍ଡିଭଜା ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଶଙ୍କର ବାଗ କୋଭିଡରେ ଆସିଥିବା ସହାୟତା ଟଙ୍କା, ଚାଉଳ ହଡ଼ପ କରିଥିବା ଜାଣି ସ୍କୁଲ କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ସମାଧାନ ବଦଳରେ ଏବିଓ ସହଦେବ ସୁନା ସମାଧାନ ନ କରି ଆଜି କରିବା କାଲି କରିବା ବୋଲି ଦିନ ପରେ ଦିନ ବିତାଉଛନ୍ତି। ଏବିଓ ଓ ବିଇଓ ଫୋନ୍ କରି ଧମକ ଦେଉଛନ୍ତି ସ୍କୁଲ କମିଟିକୁ, ତୁମେ ଆମକୁ କିଛି କରିପାରିବ ନାହିଁ, ଆମ ହାତରେ ଜିଲ୍ଲାପାଳ, ଡିଇଓ, ନେତା ମନ୍ତ୍ରୀ ଅଛନ୍ତି ବୋଲି ଏବିଓ ସହଦେବ ସୁନା କହୁଥିବା ବେଳେ ଏମାନେ କମିଟି ଓ ଛାତ୍ରଛାତ୍ରୀ ଅଭିଭାବକ ନାମରେ ମିଛରେ ଥାନାରେ କେସ୍ କରିଛନ୍ତି। ପ୍ରଧାନ ଶିକ୍ଷକ ଶଙ୍କର ବାଗଙ୍କ ସ୍ତ୍ରୀ କୌଶଲ୍ୟା ବାଗ ତାଙ୍କ ସଙ୍ଗେ ଉପରସ୍ଥ ଅଧିକାରୀ ମିଳିମିଶି ଅଛନ୍ତି କି? ଯଦି ଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ସମାଧାନ କଲେ ନାହିଁ କାହିଁକି? ଯଦି ଏହାର ତୁରନ୍ତ ସମାଧାନ ନ କଲେ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲାପାଳ, ଏସ୍ପି, ଡିଇଓ, ବିଇଓ ନ ଆସିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଛାଡ଼ିବୁ ନାହିଁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଯଦି ଏହାର ସମାଧାନ ନ ହେଲେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆଧାର କରି ଏବିଓ, ବିଇଓ, ଡିଇଓଙ୍କୁ ଆମର ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି।
ସୁବକେଶ କୁମାର।
ଆପଣ ନିକେ ଯେନ୍ ଆସିଲେ ତ କେତେ ଦିନ ହେଲା ଇନକେ ଆସିଛନ୍?
ଆଜ୍ଞା, ପ୍ରାୟ 1 ତାରିଖରୁ ଆଜି ପର୍ଯ୍ୟନ୍ତ, ମାନେ ଆଜି 27 ତାରିଖ।
ଇନିକେ ଆସିଥିଲେ ତ ଇନେ ଦେଖିଲେ ଯେ ଆମର୍ ସ୍କୁଲଟା ତାର୍ମାନେ କେତେ ଦିନ ହେଲା ଆଗରୁ ଆପଣ ଯେନ୍ ଆସିଲା ଟାଇମ୍ରେ ବନ୍ଦ ହେଇଛେ ନା ଆଗରୁ ବନ୍ଦ ହେଇଛେ?
ନାଇଁ, ମୋର୍ ଜାଣବାରେ ମୋର ଆସିଲା ଟାଇମ୍ରୁ ଏକା ବୋଧେ ବନ୍ଦ ହେଇଛେ, 1 ତାରିଖରୁ।
ବନ୍ଦ ହେଇଛେ। ତ ଯଦି ସେ ଭିତରେ ଆପଣ ଜାଣିଛନ୍ ଯେ କେନ୍ କାରଣର କାଜି ତାର୍ମାନେ ଇ ସ୍କୁଲଟା ବନ୍ଦ ହେଇଛେ?
କେନ୍ କାରଣ ବୋଲେ ସେ ଆପଣଙ୍କର ଯେତେ କମିଟି ବି ମୋତେ ଆସିଲା ବେଲେ ମନା କରୁଥିଲେ ଯେ ଆମର ଶିକ୍ଷକଙ୍କର ସବୁ ମାନେ କୋଭିଡ଼ ପଇସା କାଣା କାଣା ଖାଇ ଦେଇଛନ୍, ସେଥିର୍ଲାଗି ଆମେ ଷ୍ଟ୍ରାଇକ୍ କରିଛୁଁ, ଆର୍ ଆପଣ ତାମାନେ ଜଏନ୍ ବି ନେଇ କରୁନ୍ କିମ୍ବା ଚାର୍ଜ ବି ନେଇ ନେବେ ବୋଲି ସେମାନେ ବାଟେ ମୋତେ ମନା କରୁଥିଲେ।
ଯେତେବେଳେ ଆପଣ ଯଦି ଆସିଲେ ତ ସେତେ ଟାଇମ୍ରେ ଛୁଆମାନେ ଆସୁଥିଲେ?
ନାଇଁ।
ଯଦି ନେଇ ଆସିଲେ ବୋଲେ ସେ ବାବଦରେ ଆପଣ ତାର୍ମାନେ ଆପଣଙ୍କର ଅଥରିଟି ମାନେ ବିଓକେ କିମ୍ବା ଡିଓକେ କିମ୍ବା ଏବିଓକେ ଜଣେଇଛନ୍?
ହଁ, ସମସ୍ତେ ଜାଣିଛନ୍ ଏଇ କଥା।
ଜାଣିକରି କେନ୍ତା ଏତେ ଦିନ ଆଜିକେ 1 ତାରିଖରୁ ବୋଲେ ଆଜିକେ ହେଇଗଲା 28 ଦିନ, 28 ଦିନ ତ କେନ୍ତା କରି ଚୁପ୍ ରହିଛନ୍ ସେମାନେ, କିଛି ଇ ଉପରେ କିଛି ନେଇ କରବାର୍?
ହଁ, ଯେନ୍ଟା ହେବାର୍ କଥା ତଦନ୍ତ ସବୁ ଚାଲିକରି ସେଟା କରାହଉଛେ ବୋଧେ। ଏଇ 2-4 ଦିନ ଭିତରେ, ଦିନେ 2 ଦିନ ଭିତରେ ଫାଇନାଲ୍ ହେଇଯିବା ଭଳିଆ ମୋତେ ଲାଗୁଛି।
ମାନେ ସେମାନେ ଆସିବୁ ବୋଲି ତମକେ କହିଛନ୍ ନା ତମେ ନିଜେ କହୁଛ?
ନାଇଁ, ଆସିବାର କଥା ସେମାନେ କହୁଥିଲେ ଯେ।
ହଉ, ଠିକ୍ ଅଛି।
ମୋ ନାଁ ଦୀପାଞ୍ଜଳି ସାହୁ।
ତମେ ପ୍ରାଥମିକ ବିଦ୍ୟାଳୟ ଦାଣ୍ଡିଭଜା ପ୍ରାଥମିକ ବିଦ୍ୟାଳୟର କାଣା ଅଛ?
ସଭାପତି ଅଛି ମୁଇଁ।
ତ ତମର ସମସ୍ୟା କାଁ ହେଲା ଯେ ଛୁଆମାନକେ ଆଜିକେ 28 ଦିନ ହେଲାନି ଛାଡ଼ବାର୍?
ଆମେ ସ୍କୁଲର କୋଭିଡ଼ର ପଇସା ନେଇ ଦେଇଥି। ତାପରେ ଆମେ ସ୍କୁଲକେ ଗନୁ। ସ୍କୁଲକେ ଗଲା ପରେ ଆଜ୍ଞାକେ କହିନୁ, କାଁଥି ଲାଗି ତମେ ଛଅ ଛଅଟା ଦସ୍ତଖତ ଛୁଆମାନକେ ଦେଇ କଲ ବୋଲିକରି କହିଲା କେ।
କାହାକେ ଏଇଟା କହିଲ?
ଆମେ ହେଡ଼ମାଷ୍ଟରକେ କହିନୁ।
ହେଡ଼ମାଷ୍ଟର ତାଙ୍କର ନାଁ?
ଶଙ୍କର ବାଗ।
ତାପରେ ସେମାନେ କାଣା କହିଲେ?
ସେମାନେ ନେଇ ନେଇ ବୋଲି କହିଲେ। ନେଇ ଆମର ଛୁଆମାନକେ ଛଅ ଛଅଟା ଦସ୍ତଖତ ଦେଇ କରିଛ ବୋଲିକରି କହିଲା କେ ତାକର ମିସେସ୍ ଆମକେ ଖୁବ୍ ହୁଡ଼ାକୁଦା କଲେ ଆରୁ ଆମକେ ସ୍କୁଲରୁ ବାହାର କରିଦେଲି। ହୁଡ଼ାକୁଦା କରି।
କିଏ କିଏ କିଏଟା ବାହାର କରିଦେଲେ?
ଶଙ୍କର ବାଗ, ତାକର ମିସେସ୍।
ଆଉ?
ତାକର ପୁଅ।
ତିନି ଲୋକ।
ହଁ।
ତ ସେ ଉପରେ ଆପଣମାନେ ଜଣେଇଥିଲେ କି ନି? ଯଦି ସେ ଭଳିଆ କାମ କଲେ ବୋଲେ କୌଣସି ଥାନାକେ ଯାଇକରି ଜଣେଇଥିଲେ କେଁ?
ହଁ, ଜଣେଇଥିନୁ।
ତାର ଉପରେ କିଛି ଆକ୍ସନ୍ ନାଇଁ ନେବା?
ନେଇ ନେବା।
ଆଉ କାହା କାହାକେ ଜଣେଇଥିଲେ?
କଲେକ୍ଟର ପାଖେ ବି ଯାଇଥିନୁ, ଡିଓ ପାଖେ ଯାଇଥିନୁ।
କଲେକ୍ଟରକେ ଯେନ୍ ଜଣେଇଥିଲ, କଲେକ୍ଟର କାଣା କହିଲେ?
ଆମେ 5 ଦିନ ମୋତେ ଟାଇମ୍ ଦିଅ, ମୁଇଁ 5 ଦିନ ଭିତରେ ସମାଧାନ କରମି ବୋଲିକରି କହିଥିଲି।
ତ 5 ଦିନଟା ଆଜି କେତେ ଦିନ ହେଇଗଲା?
ଆଜି 20 ଦିନ ହେଇଗଲାନ।
20 ଦିନ। 20 ଦିନ ହେଇଗଲା, କିଛି ନାଇଁ କରବାର୍?
ନାଇଁ।
ତ ଏବେ ବର୍ତ୍ତମାନ ତମେ କାଣା କରବାକେ ଚାହୁଁଛ?
ଆମେ ଆମର କିଛି ଆମକେ ତାକର ମିସେସ୍ ଯାଇକରି ଆମ ମିଥ୍ୟା କେସ୍ ଦେଇଛେ ଆମର୍ ସ୍ୱାମୀମାନଙ୍କ ନାଁରେ। ସେଥିର୍ଲାଗି ଆମେ ଆମକେ ଯଦି
କୌଣସି ସମାଧାନ ନେଇ
ନି ହେଲେ ଆମେ ସ୍କୁଲକେ ଛୁଆ ନି ଛାଡ଼ୁ ବୋଲିକରି।
ଚାହୁଁଛୁ।
ଆଉ ଗୋଟେ ଜିନିଷ, ଯେନ୍ ତମର DO କିମ୍ବା ତମର ABO ଗୋଟେ ଯେନ୍ ତମକେ ଧମକ ଦଉ, ତ ABO ଧମକ ଦଉଛନ୍ ନା BO ବି ଧମକ ଦଉଛନ୍ ତମକେ?
ABO।
ABO କାଁ ବୋଲି କହୁଛନ୍?
ତମେ ଛୁଆ ଛାଡ଼, ଛୁଆ ଛାଡ଼ ବୋଲେ ତମର କରୁଛ, ଛୁଆ ନି ଛାଡ଼ୁଛ, ଆର୍ ପଛେ ତମକେ ଜାଣା ହେଲେ ବି ଆମେ କିଛି ନି କରିପାରୁ ବୋଲି କହୁଛନ୍।
ସେ ଭଳିଆ ଧମକ ଦଉଛନ୍।
ହଁ।
ତାପରେ ଏବେ ବର୍ତ୍ତମାନ ତମେ ଏବେ ଯେନ୍ ଛୁଆ ନେଇ ଛାଡ଼ବାର କାରଣଟା କେତେ ଦିନ ତକ୍ ନେଇ ଛାଡ଼ୁ ବୋଲିକରି ଭାବୁଛ?
ଆମର୍ ଯେତେ ଦିନ ତ ଆମର୍ ସମାଧାନ ନି ହେବା ଆମକେ, ସେତେ ଦିନ ତ ଆମେ ଛୁଆ ନି ଛାଡ଼ୁ।
ତ ଯଦି ବି ନେଇ ଛାଡ଼, ତ ଆଗକେ ଆର୍ କାଣା କର୍ମୁ ବୋଲିକରି ତମେ ଭାବୁଛ?
ଆମେ ରାଜରାସ୍ତାକେ ଓହ୍ଲାମୁ ବୋଲି ଚାହୁଁଛୁ।
ରାଜା ରାସ୍ତା ମାନେ ରାସ୍ତା ବୁଲେଇ କରି ଅବରୋଧ କର୍ମା ନା, ତାମାନେ ରୋକ କରବ, କୌଣସି ଗାଡ଼ି ମଟର ନେଇ ଛାଡ଼, ସେ ଭଳିଆ ଭାବୁଛ ତ?
ହଇ।
ହଉ, ଠିକ୍ ଅଛି। ନା?
ମୋର୍ ନାଁ ମୁରଲୀ ସାହୁ, ମୁଇଁ ଦାଣ୍ଡିଭଜା। ମୋର୍ ଦୁଇଟା ପୁଅ ଝିଅ ପାଠ ପଢ଼ୁଛନ୍ ଦାଣ୍ଡିଭଜା ସ୍କୁଲରେ। ଯେ ଯେତେବେଲକେ ଇଟା ହେରଫେର ହେଇଛେ ବୋଲିକରି ସୁର୍ ପାଇଲୁ।
କୋଭିଡ଼ର ଟଙ୍କା।
କୋଭିଡ଼ ଆରୁ ଚାଉଲ୍, ସେତେବେଲକେ ସ୍କୁଲକେ ଯେତେବେଲେ ଗଲୁ ଆମେ ଛାତ୍ରକର୍ତ୍ତା ଆରୁ କମିଟି ଯେତେ ସମସ୍ତଙ୍କୁ ଆମକେ ଗାଲି ଗଲୌଜ କରି ଶଙ୍କର ମାଷ୍ଟର ବହୁତ ଧମକ ଚମକ ଦେଇକରି "ଗେଟ୍ ଆଉଟ୍ ନନସେନ୍ସ, ତୁଇ କାଇଁ ଆଇଛୁ, ତୋତେ କିଏ ଡାକିଛେ" ବୋଲିକରି କହେଲା। ଆର୍ ସେଠାନୁ କରି ବହୁତ ଧମକ ଦେଲା। ତାପରେ ଦେଖିଲୁ ଯେ ଆମର୍ 2013ରୁ 2022 ପର୍ଯ୍ୟନ୍ତକେ ଯେତେ ଆସିଥିଲା ଆମର୍ ସ୍କୁଲର ସହାୟତା ଗ୍ରାଣ୍ଟ, ସେଇଟା ବି ହଡ଼ପ କରିଦେଇକରି କୌଣସି ସୁବିଧା କିଛି ସ୍କୁଲର ନାହିଁ ନ। ତେଣୁ କାଜି ଆମେ ଛୁଆ ପିଲାକେ ନେଇ ଛାଡ଼ବାର୍। ଆର୍ ଆମକେ ଛାତ୍ରକର୍ତ୍ତାକେ କମିଟିକେ ସବୁ କେସ୍ କରିଦେଲା ଶଙ୍କର ବାଗର କନ୍ୟା ମିଥ୍ୟାରେ। ଆମେ ଇ ସମାଧାନ ନାଇଁ କଲା ପର୍ଯ୍ୟନ୍ତକେ କେବେ ଛୁଆ ପିଲା ଛାଡ଼ିବୁ ନାହିଁ ସ୍କୁଲକେ। ଅବରୋଧ କର୍ମୁ ଆଉ ତାର୍ପରେ ବିଚାର ନାଇଁ କଲା ପତେକେ କେବେ ଛାଡ଼ି ପାରମୁ ନାହିଁ ସ୍କୁଲକେ ଆମେ। ଜିଲ୍ଲାପାଳ ନେଇ ଆସିଲେ ଆମର୍ ଗାଁକେ ଇନକ୍ୱାରି କେବେ ନେଇ କରି ଆସିଲା ପତେ କେବେ ବି ଆମେ ଛୁଆ ପିଲା ଛାଡ଼ି ପାରିବୁ ନାହିଁ।
ମୋର୍ ନାଁ କ୍ଷୀରସାଗର ସାହୁ।
ତମର ନା? ତମର ଅସୁବିଧା କାଣା ହେଇଛେ?
ଆମ ଦାଣ୍ଡିଭଜା ପ୍ରାଥମିକ ବିଦ୍ୟାଳୟର ଦୁର୍ନୀତି ହୋଇଅଛି।
କେତେ ଦିନ ହେଇଗଲା ଦୁର୍ନୀତି ହେଇଛେ?
26-27 ଦିନ ହେଇଗଲା।
26-27 ଦିନ ହେଇଗଲା, କିଛି ସେ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ ବୋଲି ଭାବୁଛନ୍?
ହଁ।
ଆପଣମାନେ କାହା କାହାକେ ଜଣେଇଥିଲେ?
ଆମେ ଜିଲ୍ଲାପାଳକେ ଜଣେଇଥିଲୁ।
ଜିଲ୍ଲାପାଳ କାଣା କହିଲେ?
ଜିଲ୍ଲାପାଳ ଆମେ ଯେତେବେଳେ ଜନଶୁଣାଣି ଶିବିରରେ ଦେଇଥିଲୁ, ସେତେବେଳକେ DOକେ ଡାକିକରି ଏହାର ସମାଧାନ କର ବୋଲିକିରି ମାନେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ନିର୍ଦ୍ଦେଶ ଦେଲା ମୁତାବକ ବି ଆଜି ତକ୍ ବି ତାର୍ ମାନେ କୌଣସି ପ୍ରକାର ତଦନ୍ତ କଲେ ନାହିଁ?
ନାଇଁ।
ABOକେ ଯଦି କହିଲେ କାଣା କହୁଛନ୍ ସେମାନେ?
ଏ BOକେ ଆମେ ଯେତେବେଳକେ ଫୋନ୍ ମାଧ୍ୟମରେ ତାକେ ପଚରଉଛୁଁ ଯେ କାଣା ସମାଧାନ କଲେ ଆଜ୍ଞା ବୋଇଲେ ଆଜି କାଲି ଭିତରେ ହେବା ବୋଲୁଛନ୍, ସେଇଟା କେବେ ସମାଧାନ ନାଇଁ କରିପାରୁଛନ୍। ଆଉ ଆମକେ ଫୋନ୍ ମାଧ୍ୟମରେ ଏ BO ଆଉ BO ଦୁଇ ଜଣ ଆମକୁ ବହୁତ ଧମକ ଚମକ ଦଉଛନ୍।
କାଁ କାଁ ବୋଲିକି ଏଇଟା ଧମକ ଚମକ ଦଉଛନ୍ ତମକେ?
ତମେ ଯଦି ଛୁଆ ପିଲା ନେଇ ଛାଡ଼ବ, ତମର ଉପରେ ବହୁତ ବିପଦ ହେବା, ଆମର ଉପରେ କଲେକ୍ଟର ଅଛି, DO ଅଛି, ନେତା ଗୁତା ସବୁ ଅଛନ୍, ଆର୍ ତମେ ଇ ଭଳିଆ ଯେନ୍ ଛୁଆକେ ନେଇ ଛାଡ଼ୁଛ, ତମର ଉପରେ ବହୁତ ଅସୁବିଧା ହେବା ବୋଲିକିରି ଆମକେ ସେମାନେ କହୁଛନ୍।
ବର୍ତ୍ତମାନର ଏବେ ସମସ୍ୟା ଯେନ୍ ଅଛେ, ତ ଛୁଆ ପିଲାକେ ଏବେ ଛାଡ଼ବାର୍ କାଜେ ଚାହୁଁଛ କି ନେଇ ଛାଡ଼ୁ ବୋଲିକରି ତମେ କମିଟି ଏବଂ ଯେନ୍ ସଦସ୍ୟ ଅଛନ୍ କହୁଛନ୍?
ଆମେ ନେଇ ଛାଡ଼ୁ। ଯେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବା, ସେ ପର୍ଯ୍ୟନ୍ତ ଆମେ ଛୁଆ ପିଲାକେ ନେଇ ଛାଡ଼ୁ। ଆଉ ଦରକାର ଯଦି ପଡ଼ିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ସମସ୍ତେ ମତ ପ୍ରକାଶ କରୁଛୁ।
କରିଛ?
ହଁ।
ଯଦି ରାଜରାସ୍ତାକେ ଓହ୍ଲାବ ତ ସେଠି ଗୋଟେ କାରଣ ଅଛେ, ସେ କାରଣର କାଜି ତ ତମର କେନ୍ କାରଣ ଆଉ ଦାବି କାଣା ରହୁଛେ ଯେ ତମେ ରାଜରାସ୍ତାକେ ଓହ୍ଲାବା ପାଇଁ ନିଷ୍ପତ୍ତି ନେଇଛ?
କୋଭିଡ଼ରେ ଆସିଥିବା ଛୁଆମାନଙ୍କର ଯେଉଁ ପଇସା, ସେ ପଇସାର ସମାଧାନ ନହେଲା ପର୍ଯ୍ୟନ୍ତ ଆଉ ସ୍କୁଲରେ ଯାହା ଦାବି ପୂରଣ ଆମର ଅଛି, ସେଇ ଦାବି ପୂରଣ ନ ହେଲା ତାକେ ଆମେ ସେଥିର୍ଲାଗି ରାଜରାସ୍ତାକେ ଓହ୍ଲାମୁ ବୋଲି ଆମର ଆଶା ରଖିଛୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଯତୀନ୍ଦ୍ର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।